ରାଜ୍ୟରେ ପର୍ଯ୍ୟଟନସ୍ଥଳୀ ଖୋଲିବାକୁ ହଁ, ହେଲେ ମନ୍ଦିର ଖୋଲିବାକୁ ସରକାର ଅମଙ୍ଗ। ହାଇକୋର୍ଟରେ ଜବାବ ଦାଖଲ କରି ଭକ୍ତଙ୍କ ଭିଡ଼ ସାଙ୍ଗକୁ କରୋନା ସଂକ୍ରମଣ ବୃଦ୍ଧି ଆଶଙ୍କା ଥିବାରୁ ମନ୍ଦିର ଖୋଲିବାକୁ ଅମଙ୍ଗ ଅଛନ୍ତି ସରକାର। ସେପଟେ ମନ୍ଦିର ମାସ ମାସ ଧରି ବନ୍ଦ ଥିବାରୁ ବିଗିଡ଼ି ଯାଇଛି ସେବାୟତଙ୍କ ଆର୍ଥିକ ସ୍ଥିତି। ତେଣୁ ମନ୍ଦିର ଖୋଲିବାକୁ ନିବେଦନ କରାଯାଉଛି। ହେଲେ କେହି କେହି ଦେବଦର୍ଶନ ଅପେକ୍ଷା ଜୀବନ ଉପରେ ଅନେକ ଗୁରୁତ୍ୱ ଦେଇଛନ୍ତି। ଅକ୍ଟୋବରରୁ ଖୋଲିବ ପର୍ଯ୍ୟଟନସ୍ଥଳୀ, ହେଲେ କେବେ ଖୋଲିବ ମନ୍ଦିର? ରାଜ୍ୟରେ ଅଧିକାଂଶ ପର୍ଯ୍ୟଟନସ୍ଥଳୀରେ ମନ୍ଦିର ରହିଛି। ପୁରୀ ଲିଙ୍ଗରାଜ, ତାରାତାରିଣୀ, ସମଲେଶ୍ୱରୀଙ୍କ ଭଳି ପ୍ରସିଦ୍ଧ ମନ୍ଦିରରେ ଦିଅଁ ଦର୍ଶନ କରିପାରୁନାହାନ୍ତି ଶ୍ରଦ୍ଧାଳୁ। କୋଭିଡ କଟକଣା ପାଇଁ ସାଧାରଣ ଦର୍ଶନ ବନ୍ଦ। ଗଞ୍ଜାମର ମା ତାରାତାରିଣୀ ମନ୍ଦିର ବର୍ଷ ସାରା ପର୍ଯ୍ୟଟକଙ୍କ କୋଳାହଳରେ ଫାଟି ପଡୁଥିବା ସ୍ଥାନରେ ଏବେ ଗହଳି ଚହଳି ନାହିଁ। ଏହା କେବଳ ଆଜିର ଦୃଶ୍ୟ ନୁହେଁ, ବରଂ 7 ମାସ ହେଲା ସବୁ ଖାଁ ଖାଁ। କରୋନା କଟକଣା ପାଇଁ ଭକ୍ତ ଆସୁନାହାନ୍ତି। ତେଣୁ ଏକ ପ୍ରକାର ଜୀବିକା ହରାଇଛନ୍ତି ସେବାୟତ। ଭକ୍ତଙ୍କ ଦକ୍ଷିଣାକୁ ନେଇ ପରିବାର ପ୍ରତିପୋଷଣ ହେଉଥିଲା, କିନ୍ତୁ ଏବେ ତାହା ହେଉନାହିଁ। ମନ୍ଦିର ପରିସର ବହୁତ ବଡ଼ ଥିବାରୁ ଭକ୍ତମାନେ ମାସ୍କ ପିନ୍ଧି ସାମାଜିକ ଦୂରତ୍ୱ ରକ୍ଷା କରି ପର୍ଯ୍ୟାୟକ୍ରମେ ଦର୍ଶନ କରିପାରିବେ। ତେଣୁ ମନ୍ଦିରକୁ ଖୋଲିବା ନିମନ୍ତେ ଅନୁମତି ଦେବା ନେଇ ଅନୁରୋଧ କରିଛନ୍ତି ସେବାୟତ।
ଆମେ ଏତିକି କହୁଛୁ ସରକାରଙ୍କୁ, ଆମର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସମସ୍ତ ଦାୟିତ୍ୱ ମନ୍ଦିର ବି ସେ ନେଇଛନ୍ତି, ବିଭିନ୍ନ ପ୍ରକାର ଉନ୍ନତିମୂଳକ କାର୍ଯ୍ୟ ବି ସେ ହାତକୁ ନେଇଛନ୍ତି। ଅନୁରୋଧ କରୁଛୁ ମଧ୍ୟ କିନ୍ତୁ ଶୀଘ୍ର ଯେଉଁ ପର୍ଯ୍ୟଟନୀ ସ୍ଥଳୀ ଯେତେବେଳେ ଆମେ ଅକ୍ଟୋବର 1ରେ ଖୋଲିବାକୁ ଯାଉଛି, ସେ ପରିପ୍ରେକ୍ଷୀରେ ପ୍ରତ୍ୟେକ ମନ୍ଦିର ଯଦି ଖୋଲା ହେଇଥାନ୍ତା, ସେବାୟତମାନେ ଉପକୃତ କିଛି ହେଇଥାନ୍ତେ।
ପର୍ଯ୍ୟଟକ ଆସିବା ପାଇଁ ଭାରି ଆତୁର। ପର୍ଯ୍ୟଟକ ଆସୁଛନ୍ତି, ଫେରିକି ଯାଇପାରୁଛନ୍ତି, ମାଆଙ୍କର ଦର୍ଶନ ପାଉନାହାନ୍ତି। ତେଣୁ ସରକାରଙ୍କ ତରଫରୁ କିଛି ଅନୁମତି ପ୍ରଦାନ ହୁଅନ୍ତା, ଭକ୍ତଙ୍କୁ ଅନୁମତି ମିଳନ୍ତା ଯଦି ଦର୍ଶନ ପାଇଁ, ତାହେଲେ ଭକ୍ତ ଖୁସି ହୁଅନ୍ତେ।
ଫେଜ୍ ୱାଇଜ୍ରେ ଲୋକ ଆରାମରେ ଯାଇପାରିବେ ଏବଂ ଡିଷ୍ଟାନ୍ସ ମେଣ୍ଟେନ୍ କରିପାରିବେ, ଆଉ ସାନିଟାଇଜେସନର ସୁବିଧା କରାଯାଇପାରିବ, ଆଉ ବର୍ତ୍ତମାନ ଆମର ମାସ୍କର ମଧ୍ୟ ସୁବିଧା କରାଯାଇପାରିବ। ତେଣୁ ପ୍ରତ୍ୟେକ ଗାଇଡ଼ଲାଇନ୍ ପାଳନ କରିକି ଅତି କମ୍ରେ ତାରାତାରିଣୀ ମନ୍ଦିରରେ ନିଶ୍ଚିତ ଭାବେ ଏ କାମଟା ସୁଚାରୁ ରୂପେ ହେଇପାରିବ।
ମୟୂରଭଞ୍ଜରେ ମନ୍ଦିର ଖୋଲିବା ନେଇ ସ୍ୱର ଉଠିଛି। ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ଅବଗତ କରାଇବା ପରେ ମଧ୍ୟ କୌଣସି ପଦକ୍ଷେପ ନିଆଯାଉନି ବୋଲି ମନ୍ଦିର ସେବାୟତ ସଂଘ ସଭାପତି କାମେଶ୍ୱର ତ୍ରିପାଠୀ କହିଛନ୍ତି। ମନ୍ଦିର ବନ୍ଦ ଥିବାରୁ ସେବାୟତଙ୍କ ଆର୍ଥିକ ସ୍ଥିତି ବିଗିଡ଼ିଛି। ସରକାର ମନ୍ଦିର ଖୋଲିବା ନେଇ ଶୀଘ୍ର ନିଷ୍ପତ୍ତି ନ ନେଲେ ଅକ୍ଟୋବର 7ରେ ବିଧାନସଭା ସମ୍ମୁଖରେ ସେବାୟତମାନେ ଶାନ୍ତିପୂର୍ଣ୍ଣ ଧାରଣା ଦେବେ ବୋଲି କୁହାଯାଇଛି।
ସରକାର ଯଦି ଆମର ସମସ୍ତ ଆଇନ ମୁତାବକ, କୋଭିଡ ଆଇନ ଅନୁଯାୟୀ ଯଦି ଆମର ମେମୋରାଣ୍ଡମ ଯଦି ବିଚାର ନ କରିକି ଅକ୍ଟୋବର 1 ତାରିଖ ସୁଦ୍ଧା ଓଡ଼ିଶାର ମଠ ମନ୍ଦିର ଧର୍ମାନୁଷ୍ଠାନ ନ ଖୋଲନ୍ତି, ତ ଆମେ ଆଗାମୀ 7 ତାରିଖ ଦିନ ଆମ ମନ୍ଦିର ସେବାୟତ ସଂଘ ତରଫରୁ ଓଡ଼ିଶା ବିଧାନସଭା ସମ୍ମୁଖରେ ଶାନ୍ତିପୂର୍ଣ୍ଣ ଭାବେ ଶୋଭାଯାତ୍ରା କରିବୁ ଏବଂ ବିକ୍ଷୋଭ କରିବୁ।
ବିଶ୍ୱ ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ ପୁରୀରେ ମାର୍ଚ୍ଚରୁ ବନ୍ଦ ରହିଛି ଶ୍ରୀମନ୍ଦିର। ଶ୍ରୀଜୀଉଙ୍କୁ ଦର୍ଶନ କରିପାରୁନାହାନ୍ତି ଭକ୍ତ। ଏପଟେ ସହରରେ ଏବେ କରୋନା ସଂକ୍ରମଣ ବଢ଼ିଛି। ତେଣୁ ସ୍ଥିତିକୁ ଦେଖି ମନ୍ଦିର ଖୋଲିବା ନେଇ ନିଷ୍ପତ୍ତି ନିଆଯାଉ ବୋଲି ବରିଷ୍ଠ ସେବାୟତ କହିଛନ୍ତି। ଆଉ ଭକ୍ତ ବି ଦର୍ଶନ ଅପେକ୍ଷା ଜୀବନକୁ ଅଧିକ ଗୁରୁତ୍ୱ ଦେଇଛନ୍ତି।
ଶ୍ରୀମନ୍ଦିରରେ ଆମେ ନିଶ୍ଚିତ କହୁଥିଲୁ ଖୋଲିବା ପାଇଁ, ଆମେ ବି ଦାବି କରୁଥିଲୁ ଯେ ବେଗାବେଗି ଶ୍ରୀମନ୍ଦିର ଖୋଲାଯାଉ, କାହିଁକିନା ଏଠି ଅର୍ଥନୈତିକ ଅବସ୍ଥା ସମସ୍ତଙ୍କର ଖରାପ ହେଇସାରିଲାଣି। ତେଣୁକରି ଆଉ ଗୋଟିଏ ଦୃଷ୍ଟିରୁ ଦେଖିବା ଯେ ବର୍ତ୍ତମାନ 700ରୁ 800 ସେବାୟତମାନଙ୍କୁ କରୋନା ବର୍ତ୍ତମାନ ହେଇସାରିଲାଣି। ତେଣୁକରି ଏହି ସମୟରେ ଆମେ କେବେ କହିପାରିବୁନି ଯେ ମନ୍ଦିର ଖୋଲୁ ବୋଲି।
ଦେଖିବାକୁ ଗଲେ ବର୍ତ୍ତମାନ ପୁରୀ ସହର ଯାହା ଅବସ୍ଥା, ପ୍ରତିଦିନ କୋଭିଡ ସଂଖ୍ୟା ବଢ଼ିବା ଫଳରେ ସରକାର ମଧ୍ୟ ଚିକିତ୍ସା ସୁଯୋଗ ଦେଇପାରୁନାହାନ୍ତି। ସରକାର ନିଜକୁ ନିଜେ ଆଗେ ଆକଳନ କରିପାରିବେ ତାହେଲେ ଖୋଲନ୍ତୁ।
ପର୍ଯ୍ୟଟନସ୍ଥଳୀ ଖୋଲିଲେ ହୋଟେଲ ବେପାର ବଢ଼ିବ, କ୍ରିୟାଶୀଳ ହେବ ପରିବହନ ଶିଳ୍ପ। ହେଲେ ମନ୍ଦିର ବନ୍ଦ ରହିଲେ ପର୍ଯ୍ୟଟକ କମିବା ନିଶ୍ଚିତ। ମୟୂରଭଞ୍ଜରୁ ରବୀନ୍ଦ୍ର ନାୟକ, ବ୍ରହ୍ମପୁରରୁ କୈଳାସ ବେହେରା ଓ ପୁରୀରୁ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।